କେନ୍ଦ୍ରାପଡ଼ା ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ଧମକ ଦେବା ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କୁ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ଗୁଜୁରାଟରୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ଅନୁଭବଙ୍କୁ ହ୍ୱାଟ୍ସଆପରେ ମେସେଜ ପଠାଇ 10 ଲକ୍ଷ ଟଙ୍କା ମାଗିବା ସହ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଧମକ ଦେଇଥିବା ବ୍ୟକ୍ତି ଜଣକ କଟକ ଝାଞ୍ଜିରୀମଙ୍ଗଳା ଅଞ୍ଚଳର ଭଡ଼ା ଘରେ ରହି ମିସ୍ତ୍ରୀ କାମ କରୁଥିଲେ ବୋଲି ଜଣାପଡ଼ିଛି। ଏନେଇ ଗତ 29 ତାରିଖରେ କଟକ ପୁରୀଘାଟ ଥାନାରେ ଅନୁଭବ ଏଫଆଇଆର୍ ଦାୟର କରିଥିଲେ। ଏହି ଘଟଣାର ଛାନଭିନ କରି ପୋଲିସ ଅଭିଯୁକ୍ତଙ୍କୁ ଗୁଜୁରାଟରୁ ଗିରଫ କରି କଟକ ଆଣିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ଅନୁଭବ ମହାନ୍ତି ପ୍ରତିକ୍ରିୟା ରଖି କହିଛନ୍ତି, ପୋଲିସ ଅପରାଧୀଙ୍କୁ ଧରିଥିବାରୁ ଅଶେଷ ଧନ୍ୟବାଦ ଦେବା ସହ ଆଇନ ତା ବାଟରେ ଯିବ ବୋଲି ମଧ୍ୟ ସେ କହିଛନ୍ତି।
ଧନ୍ୟବାଦ ଦେବି ଓଡ଼ିଶା ପୁଲିସକୁ ଯେ କି ଏତେ ଶୀଘ୍ର କାର୍ଯ୍ୟ କରିଛନ୍ତି ଏବଂ ସେ ପିଲାଟି ଆଜି ଧରା ପଡ଼ିଛି। ଗୁଜୁରାଟରୁ ଆରେଷ୍ଟ ହେଇଛି ସେ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ମୁଁ ବି ସେ ପିଲାକୁ ଦେଖିଲି ଟିକେ ଟିକେ, ଅଳ୍ପ ସମୟ ମିଶିବାର ସୁଯୋଗ ପାଇଲି। ସେ ଫ୍ଲକ୍ଚୁଏଟ୍ କରୁଛି ନିଜ କଥାରେ ପ୍ରାୟ, ବଟ୍ ମୁଁ ଆଶା କରୁଛି ସେମିତି କୌଣସି ସିରିୟସ୍ ଜିନିଷ ହେଇନଥିବ ବୋଲି। ବଟ୍ ଯାହା ବି ହଉ, ଆଇନ କାନୁନ ତା ବାଟରେ ଯିବ। ପୁଲିସ ତାଙ୍କୁ ଧରିଛନ୍ତି, ଯାହା ବି ଆଇନ ଅନୁସାରେ ଯାହା ବି ହେବା କଥା ସେଟା ନିଶ୍ଚିତ ଭାବରେ ହେବ।
ଆଉ କିଛି ଦିନ ଆଗରୁ ଗୋଟେ ଲୋକ ତାଙ୍କୁ ହ୍ୱାଟ୍ସଆପ୍ ମେସେଜ୍ କରିଥିଲା କି 10 ଲାଖ ଟଙ୍କା ଦିଅନ୍ତୁ, ନାଇଁ ତ ମାରିଦେବୁ। ସେ ଲୋକ କାଲି ଧରାଯାଇଛି। ଆଜି ତାଙ୍କୁ ଆମେ ଧରିକି ଆଣିଛୁ। ଦୀପୁ ବାରିକ କରିକେ ଗୋଟେ ପିଲା, ଏଲିଆସ୍ କାଲିଆ ଅଛି, ଖଲିକୋଟର ଲୋକ। ସେ ଏଠି ଆମର ଝାଞ୍ଜିରୀ ମଙ୍ଗଳାରେ କିଛି ଦିନ ରହିକି ଲେବର କାମ କରୁଥିଲା। ତାଙ୍କ ଯେଉଁ ଇଣ୍ଟ୍ରୋଗେସନରେ ଆମେ ଜାଣିଲୁ କି ସେ ତାଙ୍କର କିଛି ଏମିତି ଇଣ୍ଟେନସନ୍ ନାହିଁ, ତାଙ୍କର କିଛି ପୁରୁଣା କ୍ରିମିନାଲ ହିଷ୍ଟ୍ରି ବି ନାହିଁ। ସେ ବେସିକଲି ତାଙ୍କର ନମ୍ବର ପାଇଯାଇଥିଲା କୋଠିରୁ ଆଉ ତାପରେ ତାଙ୍କୁ ଏମିତି ମଜାକ ମଜାକରେ ତାଙ୍କୁ କି ବସ୍ ଇଏ ପାଇଁ ତାଙ୍କର ଗୋଟେ ହ୍ୱାଟ୍ସଆପ୍ କରିକି ତାଙ୍କୁ ଧମକ ଦେବାର ଚେଷ୍ଟା କରିଥିଲା। ସେଇ ହିସାବରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଫର୍ଦର ଯେଉଁ ବି ଏଭିଡେନ୍ସ ରହିବ, ସେଇ ହିସାବରେ ତାଙ୍କର ଉପରେ ଫ୍ୟୁଚରରେ ବି ଆକ୍ସନ୍ ନିଆଯିବ। ଏବେ ଯେଉଁ ଅଛି କଣ୍ଡିସନ୍, ସେଇ ହିସାବରେ ଆମେ କହିପାରିବୁ କି ତାଙ୍କୁ କେହି ଏତେ ଅର୍ଗାନାଇଜ୍ କ୍ରିମିନାଲ ୟା ଏସବୁ କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ ତାଙ୍କର।